ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠରେ ସାମିଲ ହେବା। ଦ୍ୱିତୀୟ ପାଠ ଅଣୁଜୀବ ଉପକାରୀ ଓ ଅପକାରୀ। ବିଷୟ ପ୍ରବେଶ ଅଣୁଜୀବ। ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର। ନମ୍ବର 1 ଜୀବାଣୁ, ନମ୍ବର 2 ଆଦି ପ୍ରାଣୀ, ନମ୍ବର 3 କବକ, ନମ୍ବର 4 ଶୈବାଳ। ପ୍ରାପ୍ତିସ୍ଥଳ। ଅଣୁଜୀବମାନେ ସବୁଠାରୁ ସରଳ ଓ କ୍ଷୁଦ୍ର। ଏମାନଙ୍କ ମଧ୍ୟରୁ କେତେକ ଏକକୋଷୀ, ଅନ୍ୟ କେତେକ ବହୁକୋଷୀ ଅଟନ୍ତି। ଏମାନେ ସାଧାରଣତଃ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି, ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। କେତେକ ଅଣୁଜୀବ ଏମିବା ଏକକୋଷୀ ଏବଂ ଏକାକୀ ବାସ କରୁଥିବା ବେଳେ ଅନ୍ୟ କେତେକ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି।
ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ୍ ଶୈବାଳ ଏବଂ ବୀଜାଣୁ। ଅଣୁଜୀବମାନଙ୍କର ଉପକାର। ଲାକ୍ଟୋବାସିଲସ୍ ନାମକ ବୀଜାଣୁ କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତ କରାନ୍ତି। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ବୀଜାଣୁ ଓ କବକମାନଙ୍କୁ ବ୍ୟବହାର କରି ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଉଛି। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ପେନିସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନିସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଏ। କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ଗୃହପାଳିତ ପଶୁ ଓ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଟୀକା ଦିଆଯାଏ। ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। ପ୍ରଶ୍ନ।
ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ଅପକାରୀ ଅଣୁଜୀବ। କେତେକ ଅଣୁଜୀବ ରୋଗ ସୃଷ୍ଟିକାରକ, କେତେକ ରୋଗ ସଂକ୍ରମଣ କରାନ୍ତି। କେତେକ ଅଣୁଜୀବ ଚମଡ଼ା, ବସ୍ତ୍ର ଆଦିରୁ ନଷ୍ଟ କରି ଦିଅନ୍ତି। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ରୋଗକାରକ ଅଣୁଜୀବ ଆମ ଶରୀରକୁ ପ୍ରଶ୍ୱାସ ବାୟୁରେ, ପିଇବା ପାଣିରେ, ପବନ ଦ୍ୱାରା କିମ୍ବା ଖାଦ୍ୟ ଦ୍ୱାରା ପ୍ରବେଶ କରିଥାନ୍ତି। ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ସଂସ୍ପର୍ଶ ଦ୍ୱାରା ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୋଇଥାନ୍ତି, ସେହି ରୋଗକୁ ସଂକ୍ରାମକ ରୋଗ କହନ୍ତି। କେତେକ କୀଟ ପ୍ରାଣୀ ମଧ୍ୟ ରୋଗର ବାହକ ରୂପେ କାର୍ଯ୍ୟ କରନ୍ତି, ଯଥା ମୂଷା, ମଶା, ମାଛି। ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା?
ଛିଙ୍କିଲା ବେଳେ ଆମେ ନାକ ଓ ପାଟିରେ ରୁମାଲ ଦେଇ ଛିଙ୍କିବା ଭଲ। ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା ଆବଶ୍ୟକ। ଗରମ ଖାଦ୍ୟ ଖାଇବା ଉଚିତ, ବାସି ଖାଦ୍ୟ ନ ଖାଇବା ଭଲ। କୁଲର ଭିତରେ, ଫୁଲ କୁଣ୍ଡରେ ପାଣି ଯେପରି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ରଖିବା ଦ୍ୱାରା ମଶାର ବଂଶବୃଦ୍ଧିକୁ ରୋକାଯାଇପାରିବ। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ? ମଶା ବଂଶ ବୃଦ୍ଧି ନିରାକରଣ ଓ ସେମାନଙ୍କ ଲାର୍ଭା ଗୁଡ଼ିକୁ ମାରିବା ପାଇଁ ଖାଲଖମା ଆଦିରୁ ଜଳ ନିଷ୍କାସନ କରିଦେବା, ଦଳ ଓ ଅନାବନା ଗଛପତ୍ର ସଫା କରିଦେବା ଆବଶ୍ୟକ। ନାଳ ନର୍ଦ୍ଦମାରେ DDT, ଗ୍ରାମାକ୍ସିନ୍, ମ୍ୟାଲେରିଓଲ କିରୋସିନ ଆଦି ପକାଇ ମଶାର ବଂଶବୃଦ୍ଧିକୁ ରୋକାଯାଇପାରିବ। ରାତିରେ ମଶାରୀ ଟାଙ୍ଗି ଶୋଇବା ଆବଶ୍ୟକ। ମସ୍କିଟୋ କଏଲ୍ ଓ ମଶାଙ୍କୁ ଘୋଡ଼ାଇବା ତେଲ ଆଦି ବ୍ୟବହାର କଲେ ମଶା କାମୁଡ଼ିବା ବ୍ୟାହତ ହୋଇଥାଏ। ଜନସାଧାରଣଙ୍କୁ ମ୍ୟାଲେରିଆ ରୋଗର ପ୍ରସାର ସମ୍ପର୍କରେ ସଚେତନ କରାଇବା ନିତାନ୍ତ ଜରୁରୀ।
ମଣିଷଠାରେ ଦେଖାଯାଉଥିବା ଅଣୁଜୀବ ଜନିତ କେତେକ ରୋଗ। ମଣିଷଠାରେ ଦେଖାଯାଉଥିବା ରୋଗ ହେଲା ଧର ଯକ୍ଷ୍ମା। ଏହାର ସୃଷ୍ଟିକାରୀ ଅଣୁଜୀବ ହେଲା ବୀଜାଣୁ। ଏହାର ରୋଗ ପ୍ରସାର ମାଧ୍ୟମ ହେଲା ବାୟୁ। ସେହିପରି କହିଲେ ଦେଖି ମିଳିମିଳା।
ଭୂତାଣୁ, ରୋଗ ପ୍ରସାର ମାଧ୍ୟମ ବାୟୁ।
ହାଡ଼ଫୁଟି।
ଭୂତାଣୁ, ରୋଗ ପ୍ରସାରର ମାଧ୍ୟମ ବାୟୁ ବା ସଂସ୍ପର୍ଶ।
ପୋଲିଓ।
ଭୂତାଣୁ, ରୋଗ ପ୍ରସାରର ମାଧ୍ୟମ ବାୟୁ ବା ଜଳ।
ହଇଜା।
ବୀଜାଣୁ, ରୋଗ ପ୍ରସାରର ମାଧ୍ୟମ ଜଳ ବା ଖାଦ୍ୟ।
ଟାଇଫଏଡ୍।
ବୀଜାଣୁ, ରୋଗ ପ୍ରସାରର ମାଧ୍ୟମ ଜଳ।
ହେପାଟାଇଟିସ୍ ବି।
ଭୂତାଣୁ, ରୋଗ ପ୍ରସାରର ମାଧ୍ୟମ ଜଳ।
ମ୍ୟାଲେରିଆ ଜ୍ୱର।
ଆଦି ପ୍ରାଣୀ, ରୋଗ ପ୍ରସାରର ମାଧ୍ୟମ ମଶା।
ପଶୁମାନଙ୍କ ଠାରୁ ଅଣୁଜୀବ ଜନିତ ରୋଗ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି, ଅନ୍ୟ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ମଣିଷ ଓ ଗାଈ ଗୋରୁଙ୍କଠାରେ ଦେଖାଯାଉଥିବା ଆନ୍ଥ୍ରାକ୍ସ ରୋଗ ବୀଜାଣୁଜନିତ। ଗାଈ ଗୋରୁଙ୍କଠାରେ ହେଉଥିବା ଫାଟ ରୋଗ ଭୂତାଣୁଜନିତ। ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ।
ଧାନ, ଗହମ, ଆଳୁ, ଲେମ୍ବୁ, ସେଉ ଆଦି କେତେକ ଉଦ୍ଭିଦରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ଅଣୁଜୀବ ଜନିତ ରୋଗ ହେଲେ ଉତ୍ପାଦନ ହ୍ରାସ ପାଏ। ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗଗୁଡ଼ିକର ନିୟନ୍ତ୍ରଣ କରାଯାଇଥାଏ।
ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ। ଉଦ୍ଭିଦର ରୋଗର ନାମ, ଅଣୁଜୀବର ନାମ, ରୋଗ ପ୍ରସାର ମାଧ୍ୟମ। ଉଦାହରଣ, ଲେମ୍ବୁର ଯାଦୁରା ରୋଗ। ଅଣୁଜୀବର ନାମ ହେଲା ବୀଜାଣୁ, ରୋଗ ପ୍ରସାରର ମାଧ୍ୟମ ହେଲା ବାୟୁ। ସେହିପରି କହିଲେ ଦେଖି।
ଗହମର କଳଙ୍କି ରୋଗ, ଅଣୁଜୀବର ନାମ କବକ, ରୋଗ ପ୍ରସାର ମାଧ୍ୟମ ବାୟୁ ଓ ମଞ୍ଜି। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍, ଅଣୁଜୀବର ନାମ ଭୂତାଣୁ, ରୋଗ ପ୍ରସାର ମାଧ୍ୟମ କୀଟ। ଖାଦ୍ୟ ବିଷାକ୍ତ ହେବା। କେତେକ ଅଣୁଜୀବ ଖାଦ୍ୟ ବିଷାକ୍ତ କରିଥାନ୍ତି। ଏହାଦ୍ୱାରା ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଖାଦ୍ୟ ସଂରକ୍ଷଣ। ଲୁଣ ଏବଂ ଖାଇବା ତେଲ ଭଳି କେତେକ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ଦମନ କରନ୍ତି। ତେଣୁ ଏମାନଙ୍କୁ ପରିରକ୍ଷକ କୁହାଯାଏ। ଖାଦ୍ୟ ପରିରକ୍ଷଣ। ରାସାୟନିକ ପରିରକ୍ଷଣ। 2, ଲୁଣ ଦ୍ୱାରା ପରିରକ୍ଷଣ। 3, ଚିନି ଦ୍ୱାରା ପରିରକ୍ଷଣ। 4, ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। 5, ଗରମ ଏବଂ ଥଣ୍ଡା କରିବା ଦ୍ୱାରା। 6, ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। 1, ରାସାୟନିକ ପରିରକ୍ଷଣ। ଲୁଣ ଓ ଖାଇବା ତେଲ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି, ତେଣୁ ଏଗୁଡ଼ିକୁ ପରିରକ୍ଷକ କହନ୍ତି। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ ବା ଭିନେଗାର ମିଶାଯାଇଥାଏ। ଆଚାରକୁ ଅଣୁଜୀବଠାରୁ ଦୂରେଇ ରଖିବା ପାଇଁ ସାଧାରଣ ପରିରକ୍ଷକ ଭାବେ ସୋଡ଼ିୟମ ବେଞ୍ଜୋଏଟ୍ ଓ ସୋଡ଼ିୟମ ମେଟାବାଇସଲଫାଇଟ୍ ବ୍ୟବହାର କରାଯାଏ। ଜାମ୍ ଓ ସ୍କ୍ୱାସ୍ ଆଦିରେ ମଧ୍ୟ ଏହି ପରିରକ୍ଷକ ମିଶାଯାଇଥାଏ। 2, ଲୁଣ ଦ୍ୱାରା ପରିରକ୍ଷଣ। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଛ, ମାଂସକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଆଦିରେ ଲୁଣ ମିଶାଇ ଏଗୁଡ଼ିକର ପରିରକ୍ଷଣ କରାଯାଇଥାଏ। 3, ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି ଓ ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ପରୀକ୍ଷକ ରୂପେ ବ୍ୟବହାର କରାଯାଇଥାଏ। ଚିନିର ଜଳୀୟ ଅଂଶକୁ କମାଇଦେଲେ ବୀଜାଣୁ ବୃଦ୍ଧି ରୋକିଥାଏ। 4, ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ। ଆଚାର ତୈଳ ଓ ଭିନେଗାର ବା ଏସିଟିକ୍ ଅମ୍ଳ ଦେଇ ପରିରକ୍ଷଣ କରାଯାଇଥାଏ। ଫଳ, ପନିପରିବା, ମାଛ, ମାଂସ ଆଦିର ପରିରକ୍ଷଣ ଏହି ପଦ୍ଧତିରେ ହୋଇଥାଏ। 5, ଗରମ ବା ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। କ୍ଷୀରକୁ 70 ତାପମାତ୍ରାରେ 15ରୁ 30 ସେକେଣ୍ଡ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କଲେ ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୁଏ। ଏହାକୁ ପାଶ୍ଚରାଇଜେସନ୍ କହନ୍ତି। କେତେକ ଖାଦ୍ୟଦ୍ରବ୍ୟକୁ ଫ୍ରିଜରେ ରଖି ପରିରକ୍ଷଣ କରାଯାଏ। 6, ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଶୁଖିଲା ଫଳ ଓ ପନିପରିବା ଅଣୁଜୀବ ଦାଉରୁ ରକ୍ଷା ପାଇବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଯାଇଥାଏ।
ବିଷୟ ପ୍ରବେଶ, ଯବକ୍ଷାରଜାନ ବିବର୍ଧନ। ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ଥିବା ଗଣ୍ଠିରେ ରାଇଜୋବିୟମ ନାମକ ବୀଜାଣୁ ବାସ କରନ୍ତି।
ଏହି ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ପୁଷ୍ଟିସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ଯବକ୍ଷାରଜାନ ବିବର୍ଦ୍ଧନ ବୋଲି କହନ୍ତି। ବିଜୁଳି ମାରିବା ସମୟରେ ବାୟୁମଣ୍ଡଳର ଯବକ୍ଷାରଜାନ ବିବର୍ଦ୍ଧିତ ହୋଇ ବର୍ଷା ଜଳ ସହିତ ମିଶି ଭୂପୃଷ୍ଠକୁ ଆସେ। ଏହାକୁ ଉଦ୍ଭିଦ ଗ୍ରହଣ କରିଥାଏ। ବାୟୁମଣ୍ଡଳରେ 78% ଯବକ୍ଷାରଜାନ ରହିଥାଏ। ବିଭିନ୍ନ ଉପାୟମାନ ଅବଲମ୍ବନ କରି ଏହା ପ୍ରାଣୀ ଉଦ୍ଭିଦମାନଙ୍କ ଶରୀରକୁ ଆସିବା ସହ ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯାଇଥାଏ। ଏହାଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ହୋଇ ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବର୍ଦ୍ଧନ କରି ଯୌଗିକ ପଦାର୍ଥରେ ପରିଣତ କରନ୍ତି ଏବଂ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଓ କବକ ଅପଘଟନ କରି ଯୌଗିକ ପଦାର୍ଥରେ ପରିଣତ କରନ୍ତି। ପୁସ୍ତକଗତ ପ୍ରଶ୍ନୋତ୍ତର। ଶୂନ୍ୟସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖିପାରୁ।
ଅଣୁବୀକ୍ଷଣ ଯନ୍ତ୍ର।
ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡେସ୍ ବିବର୍ଦ୍ଧନ କରିଥାନ୍ତି।
ଯବକ୍ଷାରଜାନ।
ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ।
ଇଷ୍ଟ।
ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ।
ବୀଜାଣୁ।
ସଠିକ୍ ଉତ୍ତରଟି ଲେଖ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ବ୍ୟବହାର କରାଯାଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳଜାନ।
ସୁରାସାର।
ନିମ୍ନ ପଦାର୍ଥ ମଧ୍ୟରୁ କେଉଁଟି ଜୀବାଗ୍ନ? ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ।
ଷ୍ଟ୍ରେପ୍ଟୋମାଇସିନ୍।
କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍ ମଶା, ଅସରପା, ମାଛି, ପ୍ରଜାପତି।
ମାଇ ଏନୋଫିଲିସ୍ ମଶା।
କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ।
ମାଛି।
ପାଉରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି, ଘାଣ୍ଟିବା।
ଇଷ୍ଟ ଜୀବକୋଷର ବୃଦ୍ଧି।
ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯବକ୍ଷାରଜାନ ବିବର୍ଦ୍ଧନ, ସଂକ୍ରମଣ, କିଣ୍ୱନ, ସଞ୍ଚରଣ।
କ୍ୱିଣ୍ଟନ।
କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ବର୍ତ୍ତମାନ ମୁଁ କ ସ୍ତମ୍ଭର ସଠିକ୍ ଉତ୍ତରଟି ହିଁ କେବଳ କହୁଛୁ। ବୀଜାଣୁ।
ହଇଜାର କାରଣ।
ରାଇଜୋବିୟମ।
ଯବକ୍ଷାରଜାନ ବିବନ୍ଧନ।
ଲାକ୍ଟୋବାସିଲସ୍।
ବସା ଦହି ତିଆରି।
ଇଷ୍ଟ।
ପାଉଁରୁଟି ପ୍ରସ୍ତୁତି।
ଆଦି ପ୍ରାଣୀ।
ମ୍ୟାଲେରିଆ ଜ୍ୱରର କାରଣ।
ଭୂତାଣୁ।
ଏଡ୍ସର କାରଣ।
ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା?
ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ ନାହିଁ। ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିପାରିବ।
ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା?
ବୀଜାଣୁ, 2 ଆଦି ପ୍ରାଣୀ, 3 କବକ, 4 ଶୈବାଳ।
ମାଟିରେ ଯବକ୍ଷାରଜାନ ବିବର୍ଦ୍ଧନ କରୁଥିବା ଅଣୁଜୀବର ନାମ କ'ଣ?
ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ।
ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ପିଲାମାନେ, ପୂର୍ବ ପୃଷ୍ଠାରେ ବିଷୟ ପ୍ରବେଶରେ 10ଟି ପଏଣ୍ଟ ଦିଆଯାଇଛି, ତାହାକୁ ଦେଖି ଲେଖିନିଅ। ସେହିପରି ପ୍ରଶ୍ନ 8, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ବିଷୟ ପ୍ରବେଶରେ ଏହାର ଉତ୍ତର ଦିଆଯାଇଛି, ତାକୁ ଦେଖି ଲେଖିନିଅ। ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ଟିପ୍ପଣୀ ଲେଖ। କିଣ୍ୱନ।
ସୁରାସାର ମଦ ତିଆରିରେ ଇଷ୍ଟ ବ୍ୟବହାର ହୋଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ।
ବ୍ୟାଧି ଜାତକ।
ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ।
ସଂକ୍ରାମକ ରୋଗ।
ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗଣା ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ଜଣେ ସୁସ୍ଥ ମଣିଷ ଦେହକୁ ସଞ୍ଚାରିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଉଦାହରଣ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି।
ଅଣୁଜୀବ କ'ଣ? ଏମାନଙ୍କର ଶ୍ରେଣୀ ବିଭାଗ କର।
ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ କେବଳ ଦେଖିହୁଏ, ସେଗୁଡ଼ିକୁ ଅଣୁଜୀବ କୁହନ୍ତି। ଏମାନେ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ: ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ।
ଭୂତାଣୁ ଜନିତ କେତେକ ରୋଗର ନାମ ଲେଖ।
ପ୍ରାଣୀ ଦେହରେ ହେଉଥିବା କେତୋଟି ଭୂତାଣୁଜନିତ ରୋଗ ହେଲା ହାଡ଼ଫୁଟି, ପୋଲିଓ, ହେପାଟାଇଟିସ୍ ବି, ମିଳିମିଳା।
ବୀଜାଣୁ ଜନିତ କେତେକ ରୋଗର ନାମ ଲେଖ।
ପ୍ରାଣୀ ଦେହରେ ହେଉଥିବା କେତେକ ବୀଜାଣୁଜନିତ ରୋଗ ହେଲା ଯକ୍ଷ୍ମା, ହଇଜା, ଟାଇଫଏଡ୍।
ଟୀକା ଆମ ଶରୀରରେ କେଉଁ କାମ କରେ?
ଟୀକା ମାଧ୍ୟମରେ ମୃତ କିମ୍ବା ଦୁର୍ବଳ ଅଣୁଜୀବ ଶରୀର ମଧ୍ୟରେ ପ୍ରବେଶ କରାଯାଏ।
ଏହା ଶରୀରରେ ଉପଯୁକ୍ତ ପ୍ରତିପିଣ୍ଡ ଆଣ୍ଟିବଡିଜ୍ ଉତ୍ପନ୍ନ କରି ରୋଗ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଆଦି ଅନେକ ମାରାତ୍ମକ ରୋଗରୁ ରକ୍ଷା ମିଳେ।
ଶୂନ୍ୟସ୍ଥାନ ପୂରଣ କର। ସର୍ଦ୍ଦି ଭଳି ସାଧାରଣ ରୋଗ ଡେସ୍ ଯୋଗୁଁ ହୋଇଥାଏ।
ଭୂତାଣୁ।
କ୍ଷୀରକୁ ଦହିରେ ପରିଣତ କରିବାରେ ଡେସ୍ ନାମକ ବୀଜାଣୁ ସାହାଯ୍ୟ କରେ।
ଲାକ୍ଟୋବାସିଲସ୍।
କିଣ୍ୱନ ପଦ୍ଧତି ଡେସ୍ ବୈଜ୍ଞାନିକ ଉଦ୍ଭାବନ କରିଥିଲେ।
ଲୁଇ ପାଶ୍ଚର।
ମାଇ ଏଡିସ୍ ମଶା ଡେସ୍ ଭୂତାଣୁର ବାହକ।
ଡେଙ୍ଗୁ ଜ୍ୱର।
ବାମ ପାର୍ଶ୍ୱ ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱ ସମ୍ପର୍କ ସ୍ଥିର କର। ସର୍ଦ୍ଦି ଭୂତାଣୁ, ଟାଇଫଏଡ୍ ଯକ୍ଷ୍ମା ବୀଜାଣୁ, ପୋଲିଓ ମ୍ୟାଲେରିଆ ମାଇ ଏନୋଫିଲିସ୍, ଡେଙ୍ଗୁ ଜ୍ୱର ଲୁଇ ପାଶ୍ଚର, କିଣ୍ୱନ, ଫ୍ଲେମିଂ।
ବୀଜାଣୁ। ଭୂତାଣୁ। ମାଇ ଏଡିସ୍। ପେନିସିଲିନ୍।
ଗାଈର ଆନ୍ଥ୍ରାକ୍ସ ରୋଗ ବୀଜାଣୁ, ଫାଟୁଆ ରୋଗ ଧନ୍ୟବାଦ।
ଭୂତାଣୁ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L 1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।